ରାଜ୍ୟରେ ସାମାଜିକ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଆଜି ଛୁଆ ବିକ୍ରି କରୁଛି ମା। ଲୋକଙ୍କ ପାଖରେ ଚାଉଳ ପହଞ୍ଚୁନାହିଁ, ମନରେଗାରେ କାମ ପାଉନାହାନ୍ତି ଲୋକେ। ଗରିବ ଲୋକଙ୍କ ପାଇଁ ନବୀନ ସରକାର ବିଭିନ୍ନ ଯୋଜନା କରୁଥିଲେ। ନୂଆ ସରକାରକୁ 6 ମାସ ବିତିଲାଣି, ହେଲେ ସାମାଜିକ ସୁରକ୍ଷା ଯୋଗାଇ ଦେଉନାହାନ୍ତି। ଏନେଇ ସରକାରଙ୍କୁ ବିଧାନସଭାରେ ଜବାବ ଆମେ ମାଗିବୁ। ଶିଶୁ ବିକ୍ରି ନେଇ ଉପମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶକୁ ନେଇ ଉଠାଇଛନ୍ତି ପ୍ରଶ୍ନ। କହିଲେ, ଘଟଣା ଘଟିବା ପରେ ତଦନ୍ତ ନିର୍ଦ୍ଦେଶ କ'ଣ ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ କଳିକେଶ ସିଂହ ଦେଓ।
ଇନସିଡେଣ୍ଟ ହେଲା ପରେ ତଦନ୍ତ କରିବା ଦରକାର କ'ଣ ଅଛି? ଇନସିଡେଣ୍ଟ ତ ହେଇଛି, ସୋସିଆଲ ସିକ୍ୟୁରିଟି ସ୍କିମ୍ ଫେଲ୍ ହେଇଛି। ସେ ତ ନିଜେ ଯେଉଁ ମା ସେ ଅଙ୍ଗନବାଡ଼ି ଥିଲେ, ସେମାନେ ନିଜେ ଯାହା ଆମେ ଶୁଣୁଛୁ କନଫେସ୍ କରିଛନ୍ତି କି ଏମିତି ଜିନିଷଟା ସତ, ଛୁଆ ବିକ୍ରିର ଯାହା ଅଭିଯୋଗ ଆସିଛି ସେଇଟା ସତ। ତେଣୁ ସରକାର କେଉଁ ଅଫିସରକୁ ଦାୟୀ କରିଛି ସେ ଜାଗାରେ? ମିନିମମ୍ ଚାଉଳ ଭତ୍ତା ନା MNREGAର ଯାହା ଯୋଜନା ଅଛି ଗରିବମାନଙ୍କ ପାଇଁ, ଗୋଟେ ସୋସିଆଲ ସିକ୍ୟୁରିଟି ନେଟ୍ କରାହେଉଥିଲା ନବୀନ ପଟ୍ଟନାୟକ ସରକାର ସମୟରେ, ସେଇଟା ଆଜିର ଦିନରେ ବଲାଙ୍ଗୀର ଜିଲ୍ଲାରେ ମୁଁ କହିପାରିବି ପୁରା ଫେଲ୍ ହେଉଛି।